ସଲମାନଙ୍କୁ ପୁଣି ହତ୍ୟା ଧମକ। ଟଙ୍କା ନଦେଲେ ଭୋଗିବାକୁ ପଡ଼ିବ ଭୟଙ୍କର ଦଶା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସୁରକ୍ଷାକୁ ନେଇ ଏବେ ପୁଣି ଚିନ୍ତା ବଢ଼ିଯାଇଛି। ବାବା ସିଦ୍ଦିକୀଙ୍କ ହତ୍ୟା ପରଠାରୁ ସଲମାନ ଖାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ତାଙ୍କ ଘର ବାହାରେ ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସଲମାନ ଖାନଙ୍କୁ ପୁଣି ଥରେ ଧମକ ଦିଆଯାଇଥିବା କଥା ସାମ୍ନାକୁ ଆସିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଏହି ଧମକ ଦିଆଯାଇଥିବା କୁହାଯାଉଛି। ସଲମାନଙ୍କ ନାଁରେ ମୁମ୍ବାଇ ଟ୍ରାଫିକ୍ ପୁଲିସର ହ୍ୱାଟ୍ସଆପ୍ରେ ଏକ ଧମକପୂର୍ଣ୍ଣ ବାର୍ତ୍ତା ଆସିଛି, ଯେଉଁଥିରେ 5 କୋଟି ଟଙ୍କା ଦାବି କରାଯାଇଛି। ଏଥିରେ ଲେଖାଯାଇଛି, ଏହାକୁ ହାଲକା ଭାବେ ନିଅ ନାହିଁ। ଯଦି ସଲମାନ ଖାନ ବଞ୍ଚିବାକୁ ଚାହୁଁଛନ୍ତି ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ସବୁ ବିବାଦ ତୁଟାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ 5 କୋଟି ଟଙ୍କା ଦେବାକୁ ପଡ଼ିବ। ଯଦି ସେ ଟଙ୍କା ନ ଦିଅନ୍ତି, ତେବେ ତାଙ୍କୁ ବାବା ସିଦ୍ଦିକୀଙ୍କ ଠାରୁ ମଧ୍ୟ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ।
ସଲମାନ ଖାନ ଏବଂ ଲରେନ୍ସ ବିଷ୍ଣୋଇ ଭିତରେ ଶତ୍ରୁତା ଅନେକ ଦିନର। 2018ରୁ ସଲମାନଙ୍କୁ ହତ୍ୟା କରିବା ପାଇଁ ଧମକ ଦେଉଛି ଲରେନ୍ସ ଏବଂ ତା ଗ୍ୟାଙ୍ଗ। ଏବେ ପୁଣି ଥରେ ହତ୍ୟା ଧମକ ଦିଆଯାଇଛି ଏବଂ ଏଥର ବାବା ସିଦ୍ଦିକୀଙ୍କ ଠାରୁ ବି ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି କୁହାଯାଇଛି।
ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଧମକ ଦେବା ସହ ମୁମ୍ବାଇ ଟ୍ରାଫିକ୍ ପୁଲିସ ଜରିଆରେ ମେସେଜ ଦେଇ 5 କୋଟି ମାଗିଛି ଦୁର୍ବୃତ୍ତ। ସଲମାନ ଖାନଙ୍କୁ ମେସେଜ ଦେଇ ଏହି ବିବାଦର ଅନ୍ତ ଘଟାଇବ ବୋଲି କହିଛି। ଟଙ୍କା ନଦେଲେ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ଠାରୁ ମଧ୍ୟ ଅବସ୍ଥା ଖରାପ ହେବ ବୋଲି ଚେତାବନୀ ଦିଆଯାଇଛି। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଆସିଛି ଏହି ମେସେଜ। ବାର୍ତ୍ତା ପଠାଇଥିବା ବ୍ୟକ୍ତି ଜଣକ ନିଜକୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି କହିଛି। ମାମଲାକୁ ଅତି ଗମ୍ଭୀର ଭାବେ ନେବା ସହ ତନାଘନା ଆରମ୍ଭ କରିଛି ମୁମ୍ବାଇ ପୋଲିସ। ସଲମାନ ଖାନଙ୍କୁ ହତ୍ୟା କରିବାକୁ ନୂଆ ଧମକ ମିଳିବା ପରେ ପୁଣି ଥରେ ତାଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ବାନ୍ଦ୍ରାସ୍ଥିତ ତାଙ୍କ ଘର ସମ୍ମୁଖରେ ଅଧିକ ସୁରକ୍ଷାକର୍ମୀଙ୍କୁ କରାଯାଇଛି ମୁତୟନ। କେଉଁଠୁ ଆସିଲା ମେସେଜ, ଛାନଭିନ କରୁଛି ପୋଲିସ। କିଏ ପଠାଇଛି ଧମକପୂର୍ଣ୍ଣ ମେସେଜ? ମେସେଜର ସତ୍ୟାସତ୍ୟ ନେଇ ଚାଲିଛି ତଦନ୍ତ। ୱର୍ଲି ପୋଲିସ ଷ୍ଟେସନରେ ମାମଲା ରୁଜୁ। ସଲମାନଙ୍କୁ ବାରମ୍ବାର ଏପରି ଧମକ ମିଳୁଛି। ହତ୍ୟା ଧମକ ମିଳିଥିବାରୁ ଗୁରୁତର ସହ ନେଇ ତଦନ୍ତ କରୁଛି ପୋଲିସ।
ନିଜ ଜୀବନ ପ୍ରତି ବିପଦକୁ ନେଇ ବଲିଉଡର ଭାଇଜାନ ଏବେ ହେଡଲାଇନ୍ସରେ। ଜେଲ୍ ଭିତରେ ଥାଇ ଅପରାଧ ଘଟାଉଥିବା ଲରେନ୍ସ ବିଷ୍ଣୋଇ ପୁଣି ଥରେ ତାଙ୍କୁ ହତ୍ୟା ଧମକ ଦେଇଛି। କ୍ରମାଗତ ଭାବରେ ସଲମାନଙ୍କୁ ମିଳୁଛି ହତ୍ୟା ଧମକ ଏବଂ ୟାକୁ ନେଇ ସଲମାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି।
ସଲମାନଙ୍କୁ ହତ୍ୟା କରିବାକୁ ବିଷ୍ଣୋଇ ଗ୍ୟାଙ୍ଗ ଷଡ଼ଯନ୍ତ୍ର କରୁଥିବା ନେଇ ଏଏନ୍ଆଇ ନିଜ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା। ଏପରିକି ଏଥିପାଇଁ 25 ଲକ୍ଷ ଟଙ୍କାରୁ ସୁପାରି ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ସଲମାନ ଖାନଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିବା 5 ଜଣଙ୍କୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଥିଲା ନଭି ମୁମ୍ବାଇ ପୋଲିସ। ସଲମାନଙ୍କୁ ହତ୍ୟା ପାଇଁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଦେଇଥିଲା ସୁପାରି। 25 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିବା ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ସଲମାନଙ୍କୁ ହତ୍ୟା କରିବା ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର ଆଣିବାକୁ ଯୋଜନା କରିଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ପାକିସ୍ତାନ ସହ ଯୋଗାଯୋଗରେ ଥିଲା ଲରେନ୍ସ ଗ୍ୟାଙ୍ଗ। ପାକିସ୍ତାନରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଣିବାକୁ ଯୋଜନା କରିଥିଲା। ସଲମାନଙ୍କୁ ହତ୍ୟା କରିବା ପାଇଁ ଗ୍ୟାଙ୍ଗ ଲିଡର 18 ବର୍ଷ ବୟସରୁ କମ୍ ପିଲାଙ୍କୁ ଆଣିଥିଲା। ସଲମାନଙ୍କ ଗତିବିଧିକୁ ଟ୍ରାକ୍ କରୁଥିଲେ 60ରୁ 70 ଅପରାଧୀ। 2023 ଅଗଷ୍ଟରୁ 2024 ଏପ୍ରିଲ ଯାଏଁ ରେକି କରିଥିଲେ। ଗତ ଏପ୍ରିଲ ମାସରେ ସଲମାନଙ୍କ ଘର ଆଗରେ ଗୁଳିମାଡ଼ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତ ସୁଖା ପାକିସ୍ତାନୀ ଅସ୍ତ୍ର ବେପାରୀଙ୍କ ସହ ଯୋଗାଯୋଗରେ ଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ସୁଟର ଅଜୟ କଶ୍ୟପ ଓରଫ ଏକେ ଓ ଷଡ଼ଯନ୍ତ୍ରରେ ସାମିଲ 4 ଜଣଙ୍କୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କହିଥିଲା ଗୁରୁବାର ହରିୟାଣାର ପାନିପତରୁ ଗିରଫ ହୋଇଥିବା ସୁଖା। କଶ୍ୟପ ଓ ତା ଟିମ୍ ମିଳିତ ଭାବେ ସଲମାନଙ୍କ ଗତିବିଧି ଉପରେ ନଜର ରଖି ଜାଣିବାକୁ ପାଇଥିଲେ ଯେ ସେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହୁଛନ୍ତି ଓ ବୁଲେଟ୍ ପ୍ରୁଫ୍ ଗାଡ଼ି ବ୍ୟବହାର କରୁଛନ୍ତି। ତେଣୁ ତାଙ୍କୁ ହତ୍ୟା କରିବା ପାଇଁ ଅତ୍ୟାଧୁନିକ ବନ୍ଧୁକର ଆବଶ୍ୟକତା ରହିଛି। ଏଥିପାଇଁ ସୁଖା ପାକିସ୍ତାନର ବନ୍ଧୁକ ବେପାରୀ ଡୋଗ୍ରାକୁ ଭିଡିଓ କଲ୍ରେ ଯୋଗାଯୋଗ କରି AK-47 ଓ ଅନ୍ୟ ଅତ୍ୟାଧୁନିକ ବନ୍ଧୁକ ଦେଖିଥିଲା।
ଲରେନ୍ସ ବିଷ୍ଣୋଇ ଏବଂ ସଲମାନ ଖାନଙ୍କ ମଧ୍ୟରେ ଶତ୍ରୁତା ବହୁତ ପୁରୁଣା। ଏହି ଗ୍ୟାଙ୍ଗ ସଲମାନଙ୍କୁ ବାରମ୍ବାର ହତ୍ୟା କରିବାକୁ ଧମକ ଦେଉଛି। କିଛି ମାସ ପୂର୍ବେ ଲରେନ୍ସ ଗ୍ୟାଙ୍ଗର ସଦସ୍ୟମାନେ ତାଙ୍କ ଘର ବାହାରେ ଗୁଳି ଚଳାଇଥିଲେ। ବାବା ସିଦ୍ଦିକୀଙ୍କ ହତ୍ୟା ମଧ୍ୟ ସଲମାନଙ୍କ ସହ ଜଡ଼ିତ ଅଛି। ବାବା ସିଦ୍ଦିକି ସଲମାନ ଖାନଙ୍କର ଘନିଷ୍ଠ ବନ୍ଧୁ ଥିଲେ। ସଲମାନ ଖାନ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟ ହୋଇସାରିଛନ୍ତି। ବାବା ସିଦ୍ଦିକୀଙ୍କ ହତ୍ୟା ପରେ କୁହାଯାଉଛି ଯେ ଲରେନ୍ସ ଗ୍ୟାଙ୍ଗ ବାବା ସିଦ୍ଦିକୀଙ୍କୁ ହତ୍ୟା କରିଛନ୍ତି। ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ବଢ଼ିଯାଇଛି। ଏହା ସହ ତାଙ୍କ ଘର ବାହାରେ ସୁରକ୍ଷା ବୃଦ୍ଧି କରାଯାଇଛି। Bureau report, Kanak news.